ଆଉ ମାତ୍ର ଅଳ୍ପ ସମୟ, ଆଖି ସାମ୍ନାରେ ଜଳିଯିବ ପୃଥିବୀ, ଆକାଶରୁ ଝରିବ ନିଆଁ ବର୍ଷା। ଖାଲି ଭାରତ ନୁହେଁ, ଅନ୍ୟ ଦେଶମାନଙ୍କରେ ମଧ୍ୟ ଅଗ୍ନି ବର୍ଷା ହେବ। ଆଉ ମାତ୍ର କିଛି ଦିନ, ଆକାଶରୁ ହେବ ସୌରଝଡ଼, ପୃଥିବୀ ହୋଇଯିବ ଜନଶୂନ୍ୟ। ରାସ୍ତାଘାଟଠୁ ଆରମ୍ଭ କରି ମନ୍ଦିର, ଅନ୍ୟାନ୍ୟ ଜାଗାରେ ହେବ ଆକାଶରୁ ଅଗ୍ନି ବର୍ଷା। ସବୁଠି ରଚିବ ସୌରଝଡ଼। ଆକାଶରୁ ବର୍ଷା ବଦଳରେ ହେବ ଅଗ୍ନି ବର୍ଷା। ନାସାର ବୈଜ୍ଞାନିକମାନେ ସୂଚନା ଦେଇଥିବା ବେଳେ ଦୀର୍ଘ ବର୍ଷରୁ ମଧ୍ୟ ଏହି ତଥ୍ୟ ମାଳିକାରେ ଉଲ୍ଲେଖ ରହିଛି, ଆଉ ତାହା ମଧ୍ୟ ସତ ହେବାକୁ ଯାଉଛି। ଗତ କିଛିଦିନ ପୂର୍ବରୁ ବୈଜ୍ଞାନିକମାନେ ସଂକେତ ଦେଇଥିବା ବେଳେ ମାଳିକାର କଥା ମଧ୍ୟ ସତ ହେଉଛି। 2025 କିମ୍ବା 26ରେ ହେବ ମହାପ୍ରଳୟ ବା ଆକାଶରୁ ହେବ ସୌରଝଡ଼। ପ୍ରକୃତିର ନିୟମ ବିରୋଧରେ ସବୁକିଛି ଚାଲିଥିବା ବେଳେ ଆଗକୁ ଆସୁଛି ପୃଥିବୀକୁ ସୌରଝଡ଼। ସୂଚନା ମିଳିଛି, ଆଗକୁ ହେବ ଭୟାନକ ସୌରଝଡ଼। କାହାରି ଜୀବନ ରହିବ ନାହିଁ। ଜୀବ ଜଗତଠୁ ଆରମ୍ଭ କରି ସବୁକିଛି ଛାରଖାର ହୋଇଯିବ। ମଣିଷ ଜାତି ତିଷ୍ଠି ରହିବା କଷ୍ଟକର ହୋଇପଡ଼ିବ। ଜୀବନ ବଞ୍ଚେଇବା ପାଇଁ ମଣିଷ ଜାତି ହେବେ ଛଟପଟ। ସବୁଠି ଶୁଭିବ ଚିତ୍କାର। ପ୍ରାଣ ବଞ୍ଚେଇବା ପାଇଁ ଜଗତ ନିୟନ୍ତାଙ୍କ ପାଖରେ ନେହୁରା ହେବେ, ହେଲେ କିଛି ବି ସୁଫଳ ମିଳିବ ନାହିଁ। ସବୁ ହେବ ଧ୍ୱଂସ। ଆଉ ରହିଲା ମାତ୍ର କିଛି ଦିନ, ସବୁକିଛି ହୋଇଯିବ ପଞ୍ଚଭୂତରେ ଲୀନ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆଉ ମାତ୍ର କିଛି ଦିନ ଭିତରେ ପୃଥିବୀକୁ ମାଡ଼ି ଆସୁଛି ମହାବିପଦର ସଂକେତ। ଘଟିବ ମହା ଅଘଟଣ। ପୃଥିବୀ ହୋଇଯିବ ମଣିଷ ଶୂନ୍ୟ। ଆଉ ଖାଲି ବଞ୍ଚି ରହିବେ ବୃଦ୍ଧ ଓ ବୃଦ୍ଧା ମଣିଷ। ସବୁକିଛି ଆଖି ପିଛୁଳାକେ ହୋଇଯିବ ଓଲଟ ପାଲଟ। ସବୁଆଡ଼େ ପଡ଼ିବ ମର ଶରୀର। ନା ଚାଲିବ ମୋବାଇଲ ଫୋନ, ନା ଇଣ୍ଟରନେଟ୍, ନା କୌଣସି ଇଲେକ୍ଟ୍ରୋନିକ୍ ଡିଭାଇସ୍। ସବୁ ହୋଇଯିବ ଅଚଳ। ଏକଥା ଆମେ କହୁନାହୁଁ, ଏକଥା ମାଳିକା ଭକ୍ତ କହୁଥିବା ବେଳେ ନାସାର ବୈଜ୍ଞାନିକମାନେ ମଧ୍ୟ ଏନେଇ ସୂଚନା ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ମାଳିକା ଭକ୍ତ କହୁଥିବା କଥା ଓ ନାସାର ବୈଜ୍ଞାନିକମାନଙ୍କ କଥା କେତେଦୂର ସତ ହେଉଛି। ଖାଲି ସମୟକୁ ଅପେକ୍ଷା। Bureau report, Odisha Bhaskar.